ଗୋବିନ୍ଦ କୁମାର ହତ୍ୟାକାରୀକୁ ଫାଶୀ ଦିଆଯାଉ। ଗୋବିନ୍ଦ କୁମାର ହତ୍ୟାକାରୀକୁ ଫାଶୀ ଦିଆଯାଉ। ମମିତା ଭଉଣୀଙ୍କ ହତ୍ୟାକାରୀକୁ ଫାଶୀ ଦିଆଯାଉ।
ହଁ ଭାଇ, ଆପଣଙ୍କ ନାଁର ପରିଚୟ ଦେବେ।
ମୋ ନାଁ ଈଶ୍ୱର ନାଥ, ଆଡଭୋକେଟ୍, ବରପାଲି କୋର୍ଟରେ ପ୍ରାକ୍ଟିସ୍ କରସି।
ଆଜି ଯେନ୍ ମମିତା ମେହେରଙ୍କର ଲାଗି ଆପଣମାନେ ରାଲି ବାହାର କଲେ ଆର୍ ଆଗାମୀ 17 ତାରିଖ ଦିନେ ଯେନ୍ ହେବାର ଅଛେ ବରଗଡ଼ରେ, ତାର ବାବଦ କାଣା ଆପଣଙ୍କର ଯୋଜନା ରହିଛେ?
ଆମର ଏଇଟା ଭୀମ ଆର୍ମିର ଚିଫ୍ ଚନ୍ଦ୍ରଶେଖର ଆଜାଦ, ସେ ଆଉଛନ୍ 17 ତାରିଖ। ଆର୍ ବେଶୀ କରି ଆମର ଯେନ୍ ବରଗଡ଼ରେ ଯେନ୍ ତୋରା ଗାଁରେ ଅଛେ, ତୋରା ଗାଁରେ ଗୋଟେ ଗୋବିନ୍ଦ କୁମାର ପରିବାରର ଜଣେ ମୁଖିଆ ଅଛି, ସେମାନେ ଆନିଛନ୍ ପୋଲିସ ମାନେ ଅଧା ରାତ୍ରିରେ ତାକେ ପିଟା ମରା କରି ହତ୍ୟା କରିଛନ୍। ଆଉ ସେ ବିଷୟରେ ଆମେ ବହୁତ ଏଫଆଇଆର ବି ଦେଇଛୁ। ତାପରେ ସେ ବିଷୟରେ ଆମେ ପୋଲିସକୁ ଅବଗତ କରୁଛୁ, କିନ୍ତୁ ପୋଲିସ ସବୁବେଳେ ସେ ଜିନିଷକେ ତାର ଏଭିଡେନ୍ସକେ ଲୁକଉଛେ। ଆଉ ସେଥିଲାଗି ଆମେ ବହୁତ ଏଟା ଆନ୍ଦୋଳନ ବି ଆମର ବିଭିନ୍ନ ସଂଘ ମାନେ କରୁଛନ୍। ଇହାଦେ ଆମର ବହୁଜନ ସଂଘ ଯେନ୍ଟାକି SC, OBC, minority ବାଲେ ସମସ୍ତେ ଅଛନ୍ ଇହାଦେ। ଆଉ 17 ତାରିଖ ଯେନ୍ ଆମର ଭୀମ ଆର୍ମିର ଚିଫ୍ ସେ ଆସିବେ, ଆଉ ସେ ଆସିଲା ପରେ କଲେକ୍ଟରକେ, ଏସପିକେ ଆଉ ସରକାରକେ ସେଥିରେ ଜବାବ ଦେବେ।
ଆଚ୍ଛା, ଆପଣଙ୍କର ଆଜି ରାଲିରେ କେ ଆଗାମୀ ଯେନ୍ 17 ତାରିଖ ହେବା, ହେତେ କେନ୍ସି ରାଜନୈତିକ ଦଳର ସମାବେଶ ରହିଛେ କେଁ?
ନାଇଁ, କୌଣସି ଏନ୍ତା ରାଜନୀତିକ ସମାବେଶ ନାଇଁନ। ଟୋଟାଲି ଏଇଟା ଗୋଟେ ସମାଜର କାମ, ଆଉ ଗୋଟେ SC, ST, OBC, minority, ମହିଳା ଏବଂ ବିଭିନ୍ନ ବର୍ଗର ଲୋକ ନେଇକରି ଏଟା ଆମେ ତାଙ୍କୁ ଆମର ନ୍ୟାୟର ଲାଗି, ହକ୍ର ଲାଗି, ମହିଳାର ସମ୍ମାନ ଲାଗି, ଆଉ ଦଲିତମାନଙ୍କ ଉପରେ ଯେନ୍ ଅତ୍ୟାଚାର, ଯେନ୍ ଅନ୍ୟ ବି ଯେନ୍ ପରିବାରମାନଙ୍କର ଅଛି, ତାଙ୍କ ଉପରେ ଯେନ୍ ଅତ୍ୟାଚାର ଅଛି, ତାର ଲଢ଼େଇ ଲାଗି ଆମେ ମାନେ ସମସ୍ତେ ଏକତା ହେଇଯିମୁ।
ଆଚ୍ଛା, ମାସ ମାସ ହେଇଗଲାନ, ଆପଣ ଆଡଭୋକେଟ୍ ଅଛନ୍, ତ ଆପଣଙ୍କୁ ଲାଗୁଛେ ଯେ ଆଗାମୀ ଦିନେ ନ୍ୟାୟ ମିଲି ପାରବା?
ସିଓର ମିଲବା, ନ୍ୟାୟ ସିଓର ମିଲବା। ଆମେ ଆଇନକେ ପୁରା ବିଶ୍ୱାସ କରୁଛୁ, ଆମେ ଆଇନ ଉପରେ ଚଲମା। କୌଣସି କାମ ଆମର ପୁରା ତାର ଗୋଟେ ଆମର ଭାରତ ବର୍ଷରେ ତାର ଫୁଲ ପ୍ରମାଣ ଅଛି ଯେ ଆମର ବି ଯେନ୍ ଆମର ପୂର୍ବ ନେତାମାନେ ଥିଲେ, ଯେନ୍ ଶହୀଦ ହେଇଯାଇଛନ୍, କି ଆମର ଯେନ୍ ବି ଲିଡର ମାନେ ଭାରତ ଦେଶରେ ଯେକୌଣସି ବି ମୁଭମେଣ୍ଟ ଚଲେଇଛନ୍ କି ଆନ୍ଦୋଳନ ଚଲେଇଛନ୍, ସମସ୍ତେ ପୁରା ନ୍ୟାୟ ହିସାବରେ ଚଲେଇଛନ୍ ଆର୍ ଆଇନକେ ଧରିକି ଚଲେଇଛନ୍। ଆମେ ଟୋଟାଲି ଆଇନକେ ଇଜ୍ଜତ ଦେସୁଁ ଆର୍ ଆଇନକେ ବିଶ୍ୱାସ କରୁଛୁ ଆର୍ ଆଇନ ହିସାବରେ ଚଲୁ। ଯେତେ ବରଷ ଲାଗବା ଆମେ ଆଇନକେ ବିଶ୍ୱାସ କରୁ ଆର୍ ସିଓର ସେମାନଙ୍କୁ ଦଣ୍ଡ ମିଲବା।